ଟ୍ୟାକ୍ସ ରେଡ୍ ଗୋଟେ ଡ୍ରାମା କରୁଛ ଲୋକଙ୍କୁ ଭୟଭୀତ କରିବା ପାଇଁ, ଭୋଟରଙ୍କୁ ଭୟଭୀତ କରିବା ପାଇଁ। ଏ ଡ୍ରାମା ଆଉ ଚଳିବନି। ନବୀନ ବାବୁ, ନରେନ୍ଦ୍ର ମୋଦି ଦେଶଟାକୁ ବିକ୍ରି କରିଦେଲ ନରେନ୍ଦ୍ର ମୋଦି।
କଂଗ୍ରେସ ଇତିହାସ ପୃଷ୍ଠାରେ ଏଇଭଳିଆ ଲେଖା ହେଇଥିଲା କେବେ?
କେବେ ଏସବୁ ଶସ୍ତା କାରବାର କଂଗ୍ରେସ କରିନି। ଏ ସ୍ୱାଧୀନତା ଆଣିଛି। ଏ ଅଞ୍ଚଳ ଯେଉଁ ଜଳସେଚନ ହେଇଛି, କିଏ କରିଛି? କଂଗ୍ରେସ କରିଛି ବୋଲି ଆଜି ଚାଷୀ ଭାଇମାନେ, ଆଦିବାସୀ, ହରିଜନ ଆମେ ସବୁ ଠିଆ ହେଇଛୁ। ତେଣୁ କଂଗ୍ରେସ ପଛରେ ଲୋକ ଅଛନ୍ତି। ରାହୁଲ ଗାନ୍ଧୀ ସାର୍ ଯେଉଁ ଭାରତ ଯୋଡ଼ କଲେଣି, ଚମତ୍କାର ବଢ଼ିଲାଣି। ଇଆଡ଼େ ଶରତ ପଟ୍ଟନାୟକ ମଧ୍ୟ କଲେଣି। ତେଣୁ 2024 ଖୁବ୍ ଭଲ ହେବ। ଏ ବାଇ ଇଲେକ୍ସନ ସତ୍ୟଭୂଷଣ ସାହୁ ନିଶ୍ଚୟ ଜିତିବେ ବୋଲି ମୁଁ ଯାହା ଲୋକମାନଙ୍କ ମତ ସଂଗ୍ରହ କରୁଛି।
କଂଗ୍ରେସର ଭବିଷ୍ୟତ କ'ଣ କହିବେ?
ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର 2024, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ମାଡ଼ି ଚାଲ।
ପଦ୍ମପୁର ଉପନିର୍ବାଚନକୁ ଆସିଛନ୍ତି। ଏଠି ଚାଷୀ ମୂଲିଆ ଲୋକ ରହୁଛନ୍ତି, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କ'ଣ କହିବେ?
ଆରେ ଭାଇ, ଏ ଅଞ୍ଚଳ ସ୍ୱାଭିମାନୀ ଅଞ୍ଚଳ, ଆଦିବାସୀ ଅଞ୍ଚଳ। ଆମେ ଚାଷୀ ଖଣ୍ଡାୟତ ଲୋକ, ଆମେ ଚାଷୀ ଲୋକ, ଆମେ ଚାଷୀ ଅଞ୍ଚଳ। ଏ ଚାଷୀଙ୍କ ପାଇଁ କାହା ହୃଦୟ କାନ୍ଦିନି? ଏ ଯେଉଁ ଅଭିନୟ କରୁଛି ବିଜେପି ଯେ ଆମେ ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ ଚାଷୀଙ୍କୁ ଦେଇ ଦେଇଛୁ ଟଙ୍କା, ଇଆଡ଼େ ବିଜେଡ଼ି କହୁଛି ଏପର୍ଯ୍ୟନ୍ତ ଟଙ୍କାଟା ଆମେ ପାଇନୁ। ଆମର ସେ କହୁଛନ୍ତି ଆମର ଏଜେନ୍ସି ନାହିଁ। ଏଜେନ୍ସି ଆପଏଣ୍ଟମେଣ୍ଟ କରିବା କଥା ହେଉଛି ରାଜ୍ୟ ସରକାର। ସେ ତାଙ୍କ ଉପରେ ଦୋଷ, ୟାଙ୍କ ଉପରେ ଦୋଷ, ଖାଲି ଅଭିନୟ ଚାଷୀଙ୍କ ପାଇଁ କରୁଛନ୍ତି। ତେଣୁ ସତ୍ୟଭୂଷଣ ସାହୁ ଜଣେ ଭଲ ଲୋକ, କାମୁକା ଲୋକ। ଗୁଡ଼ିଏ college, high school, pharmacy college, ayurvedic college, arts college, science college, ଶିକ୍ଷା ଅନୁଷ୍ଠାନ, ହସ୍ପିଟାଲ କରିଛନ୍ତି। ବ୍ୟବହାର ଭଲ, ଖୁବ୍ ଭଲ ହେବ ବୋଲି ଛାତ୍ର ଯୁବକମାନେ ତ କହୁଛନ୍ତି। ଛାତ୍ର ଯୁବକ ଯୁବତୀ ଯୁଆଡ଼େ, ଭୋଟ ସାଡ଼େ, ତାଙ୍କ ମତ ଜଣାପଡ଼ୁଛି।
ବିଜେଡି ବିଜେପି ମଧ୍ୟରେ ଯେଉଁ କଡ଼ା ଟକ୍କର ଜାରି ରହିଛି, ସତ୍ୟଭୂଷଣ ସାହୁଙ୍କୁ ନେଇକରି ଦେଖିବାକୁ କ'ଣ କହିବେ ଆପଣ?
ଶୁଣନ୍ତୁ, ସେ ତାଙ୍କର ପ୍ରଚୁର ପଇସା। ତାଙ୍କର ବବି ନେତୃତ୍ୱରେ ଏଠି ବବି ରହିଲେଣି 20 ଦିନ ହେଲାଣି। କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଆଗରୁ ଏମ୍ଏଲ୍ଏ ମାନେ, ମନ୍ତ୍ରୀ ମାନେ, ଫାଇନାନ୍ସ ମିନିଷ୍ଟର ଗୋଟେ ଭୋଟ ପ୍ରଚାର ଅଛନ୍ତି। ଅର୍ଥ ବିଲ୍ ଅତିରିକ୍ତ ଖର୍ଚ୍ଚ ଦାବି ବିଧାନସଭାରେ ସେ କରିବାକୁ ଯାଇପାରିଲେନି। ଏତିକି ପଇସା ବାଣ୍ଟୁଛନ୍ତି, ଏତିକି ଟଙ୍କା ବାଣ୍ଟୁଛନ୍ତି। ଫାଇନାନ୍ସ ମିନିଷ୍ଟର ଯାଇପାରିଲେନି, ମନ୍ତ୍ରୀମାନେ ଗଲେନି, ସ୍ୱାସ୍ଥ୍ୟମନ୍ତ୍ରୀ ଗଲେନି ନବ ଦାସ, ଶିକ୍ଷାମନ୍ତ୍ରୀ ଗଲେନି। ଏଇଠି ପଡ଼ିକିରି ଏମ୍ଏଲ୍ଏ ମାନେ, 70 ଜଣ ଏମ୍ଏଲ୍ଏ, 11 ଜଣ ମନ୍ତ୍ରୀ, ଏମ୍ପି ତାଙ୍କର ପଇସା ତଳି ଧରିବେ। ଏତେ କାମ କରିଛନ୍ତି ନବୀନ ବାବୁ, ଏତେ ପପୁଲାର, ଏତେ ପଇସା, ଏତେ ଏମ୍ଏଲ୍ଏ ମନ୍ତ୍ରୀ କାହିଁ ଏଠି ପଡ଼ିଛନ୍ତି? ଆମେ ତ 2-3 ଦିନ ହେଲା ଆଇଲୁ, ସେ ତ ମାସେ ହେଲା ପଡ଼ିଲେଣି। ଆଉ ବିଜେପି ବାଲା ଯଦି ଏତେ କାମ କରିଛନ୍ତି, ତାହେଲେ ଧର୍ମେନ୍ଦ୍ର ଏତେ ଏମ୍ଏଲ୍ଏ ମନ୍ତ୍ରୀ ତାଙ୍କର କାହିଁ ପଇସା ବାଣ୍ଟୁଛନ୍ତି? ତେଣୁ
ଉପରେ କ'ଣ କହିବେ? କାଲି ଯୋଉ ହେଲା,
କାଲି ଯେଉଁ ଡ୍ରାମା କଲେ, ସେ ଆଗ ଇନକମ୍ ଟ୍ୟାକ୍ସ ବାଡ଼େଇ ଦେଲେ 4-5 ଜଣ ବିଜେଡ଼ିର ନେତାଙ୍କ ଘରେ। ଇଏ ସେଠୁ ଜିଏସ୍ଟିରେ ବାଡ଼େଇ ଦେଲେ ବିଜେପିର। ଗୋଟେ ନାଟକ କରୁଛ, ଗରିବ ଲୋକଙ୍କୁ ଡ୍ରାମା କରୁଛ, ପ୍ରହସନ କରୁଛ। ଏ ବେପାରୀ ଭାଇମାନେ ସଜାଗ ହେବା ଦରକାର। ତମକୁ ଶିକାର କରୁଛନ୍ତି, ଭୋଟ ପାଇବେ ସେ। ଦଳ ଦଳ ଭିତରେ ମତଭେଦ। ଇଏ ରେଡ୍ କରିସାରିଲାଣି, ସେ ରେଡ୍ କରିସାରିଲାଣି, ଆଜି କରିପାରିନଥିଲା। ହଁ, 5 ତାରିଖରେ ଭୋଟ, ଆଜି ଜିଏସ୍ଟି ରେଡ୍।